ଟ୍ୱିନ୍ ସିଟିରେ ଗଣେଶ ପୂଜା ପାଇଁ ହାଇକୋର୍ଟରେ ପିଆଇଏଲ୍। ବୁଢ଼ା ଗଣେଶ ପୂଜା କମିଟି ପକ୍ଷରୁ ମାମଲା। ଦୁଇ ସହରର ସମସ୍ତ ମଣ୍ଡପରେ ପୂଜା ଅନୁମତି ଦେବାକୁ ନିବେଦନ। ଆକାଶ ମାର୍ଗରୁ ମାଲକାନଗିରିର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ପ୍ରଭାବିତ ହୋଇଛି 933 ଗାଁ, 1971 ହେକ୍ଟର ଚାଷ ଜମି, ଭାଙ୍ଗିଛି 321 ଘର। 7 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବର୍ଷା ପରେ ବଢୁଛି ଚାଷୀଙ୍କ ଦୁଃଖ। ଭଦ୍ରକ ଓ ଢେଙ୍କାନାଳରେ ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ କୂଳ। କାଲିଠୁ ପୁଣି ବର୍ଷା ହେବ ବୋଲି ସୂଚନା ଦେଲା ପାଣିପାଗ କେନ୍ଦ୍ର। ଧଳା ଜହର କାରବାରରେ ଏମବିଏ ଛାତ୍ର। ବାଲେଶ୍ୱର ବସଷ୍ଟାଣ୍ଡରେ ବ୍ରାଉନ ସୁଗାର ବିକ୍ରି ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। କୋଟିଏ 30 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର ଜବତ। ଭୁବନେଶ୍ୱରରେ ଚାଲିଛି ପଚରାଉଚରା। ରାଜ୍ୟରେ ଦିନକରେ କରୋନା ନେଲା 9 ଜୀବନ। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ 2239 ଆକ୍ରାନ୍ତ ଚିହ୍ନଟ, 823 ଲୋକାଲ କେସ୍। 6ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତ। ରାଜ୍ୟରେ 10 ଲକ୍ଷ ପାର କଲା ପରୀକ୍ଷା। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲାପାଳଙ୍କ ତନାଘନା। ସ୍ୱତନ୍ତ୍ର ଟିମ୍ କରିବ ସରପ୍ରାଇଜ ଯାଞ୍ଚ। କୋଭିଡ ଟେଷ୍ଟ ବୃଦ୍ଧି କରି ନିୟନ୍ତ୍ରଣ ପାଇଁ କରାଯିବ ଉଦ୍ୟମ। ଆବଶ୍ୟକ ପଡ଼ିଲେ ହେବ ସଟ୍ଡାଉନ୍। ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ବନ୍ଦ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଶରୀରରେ ପୀଡ଼ା ଓ ଅତ୍ୟଧିକ କ୍ଳାନ୍ତ ଅନୁଭବ କରିବାରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଶାହା ସ୍ୱାଭାବିକ ଥିବା ଓ ହସ୍ପିଟାଲରୁ କାର୍ଯ୍ୟ କରୁଥିବା ଏମ୍ସ ପକ୍ଷରୁ ସୂଚନା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ସପକ୍ଷରେ ରିୟା। ବିହାର ପୋଲିସର ତଦନ୍ତ ପ୍ରକ୍ରିୟାକୁ କଲେ ବିରୋଧ। କହିଲେ ଆଦିତ୍ୟ ଠାକରେଙ୍କୁ କେବେ ବି ଭେଟି ନାହାନ୍ତି। ଅନ୍ୟପଟେ ଟଙ୍କା ହେରଫେର ମାମଲାରେ ସୁଶାନ୍ତଙ୍କ ପରିବାରକୁ ଇଡିର ପଚରାଉଚରା। ଏବଂ ରୋହିତ ଶର୍ମାଙ୍କୁ ମିଳିପାରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ରୋହିତଙ୍କ ସହିତ ଭିନେଶ ଫୋଗତ, ମୋନିକା ବାତ୍ରା ଓ ମୟପନଙ୍କ ନାଁ କରାଗଲା ସୁପାରିଶ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟର ମୋହରକୁ ଅପେକ୍ଷା।